ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଅତି ଭଲ ପାଇବାର ଚ୍ୟାନେଲ ମୋ ରିଭ୍ୟୁ ୟୁଟ୍ୟୁବ ଚ୍ୟାନେଲକୁ। ତା ନା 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 ତା ନା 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 ନା। ହସିଲେ ହସିଲେ ନା, ଜାଣିଥିଲି ବା ଆପଣମାନେ ହସିଥିବେ। ଏଇ ବର୍ଷ ରଜରେ ଆପଣମାନେ ଏ ଗୀତ ଶୁଣିକି, ଏ ମ୍ୟୁଜିକ ଶୁଣିକି ଏମିତି ହସିବାକୁ ଯାଉଛନ୍ତି। ମୁଁ କହୁଛି ବାବୁଶାନ୍ ଭାଇଙ୍କ ନ୍ୟୁ ଫିଲ୍ମ ପାବାର୍ ବିଷୟରେ। ଆଉ ହଁ ଆଜ୍ଞା, ଏ ଫିଲ୍ମରେ ଆପଣମାନେ ହସି ହସି ଆପଣମାନଙ୍କ ପେଟ ଦରଜ ହେଇଗଲେ ବି ବାବୁଶାନ୍ ଭାଇଙ୍କ ହସେଇବା ସରିବନି।
क्या बढ़िया था गुरु।
ଏକଥା ମୁଁ କହୁନି ଆଜ୍ଞା, ଏକଥା ଭିଡିଓରେ ମେନସନ ଅଛି। ସ୍କ୍ରିନରେ ଦେଖିପାରୁଥିବେ ଆପଣମାନେ, ଲେଖାଯାଇଛି "Get ready for a laughter riot." Laughter ମାନେ ହସ, ରାୟଟ ମାନେ ଦଙ୍ଗା। କହିବାକୁ ଗଲେ ହସର ଦଙ୍ଗା। ହସର ଦଙ୍ଗା ପାଇଁ ରେଡି ତ?
सही पकड़े हैं।
ଏବେ ମାର୍କେଟରେ ଟ୍ରେଣ୍ଡିଂ ଚାଲିଛି ଆକ୍ସନ ମୁଭି ଗ୍ୟାଙ୍ଗୱାର। କିନ୍ତୁ ଡିରେକ୍ଟର ଅଶୋକ ପତି ଏଇ ଫିଲ୍ମରେ ବାବୁଶାନକୁ ନେଇ ଯୋଉ କମେଡି ଛୁଙ୍କଟା ଦେବେ, ସେଇଟା ରଜ ବଜାରକୁ କେମିତି ହସଉଛି ସେଇଟା ଦେଖିବାକୁ ବାକି ରହିଲା। ଏହି ପାବାର୍ ଫିଲ୍ମଟି କିଛି ସତ୍ୟ ଘଟଣାରୁ ଅନୁପ୍ରାଣିତ ବୋଲି ଟାଇଟେଲ ଆନାଉନ୍ସମେଣ୍ଟ ଭିଡିଓରେ ମେନସନ ଅଛି। ଆଉ ହଁ ଆଜ୍ଞା, ଏଇ ଫିଲ୍ମରେ ଆପଣମାନଙ୍କୁ ଇଲେକ୍ସନର ବି ତଡ଼କା ମିଳିବ, ମାନେ ଇଲେକ୍ସନର କିଛି ଦୃଶ୍ୟ ଦେଖିବାକୁ ମିଳିବ। ଟାଇଟେଲ ଆନାଉନ୍ସମେଣ୍ଟ ଭିଡିଓର ଆରମ୍ଭରେ କୁରାଢ଼ୀ ଚିହ୍ନକୁ ଭୋଟ ଦିଅନ୍ତୁ, ଭିଡିଓ ଶେଷରେ ଗାମୁଛା ଚିହ୍ନକୁ ଭୋଟ ଦିଅନ୍ତୁ, ଟାଙ୍ଗିଆ ଚିହ୍ନକୁ ଭୋଟ ଦିଅନ୍ତୁ, ଏମିତି କିଛି ଦୃଶ୍ୟ ରହିଛି। ମୁଁ ମୋ ପୂର୍ବ ଭିଡିଓରେ ଆପଣମାନଙ୍କୁ କହିଥିଲି କି ଟାଇଟେଲ ଆନାଉନ୍ସମେଣ୍ଟ ଭିଡିଓରେ ଆମକୁ ଜଣା ପଡିବ ଏଇ ଫିଲ୍ମରେ ବାବୁଶାନ୍ ଭାଇଙ୍କ ସହିତ ହିରୋଇନ କିଏ ଅଛନ୍ତି, କିନ୍ତୁ ସେ କଥା ତ ଜଣା ପଡିଲାନି। ଗୋଟେ ଜିନିଷ ମୋ ମୁଣ୍ଡକୁ ଆସୁଛି ବା ମୋ ମାଇଣ୍ଡକୁ ଆସୁଛି।
अरे, कहना क्या चाहते हो?
ଏଥିରେ ବାବୁଶାନ୍ ଭାଇଙ୍କ ସହିତ କିଏ ଅଛନ୍ତି କି ନାହାନ୍ତି? ଯେମିତି ଦମନରେ କେହି ନଥିଲେ, ଏଥିରେ ସେମିତି କେହି ନାହାନ୍ତି କି? ଆର ଟିଜରଟା ଆସିଲେ ଜଣା ପଡିବ ଏଥିରେ ବାବୁଶାନ୍ ଭାଇ ଏକା ଅଛନ୍ତି କି ତାଙ୍କ ହିରୋଇନ କିଏ ଅଛନ୍ତି। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆମ ଓଡ଼ିଶାର ସିନେମା, ଆଲବମ, ଗୀତକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହା ଫଳରେ ଆମ ଓଡ଼ିଶାର ସିନେମା, ଆଲବମ, ଗୀତ ସାରା ଭାରତରେ ନାଁ କରିବ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ରହିଲି ଆଜ୍ଞା, ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡିଓରେ ନିଶ୍ଚିନ୍ତ ଦେଖାହବ। ବନ୍ଦେ ଉତ୍କଳ ଜନନୀ।